ଇ-ଟେକ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ବିଦ୍ୟାଳୟର 282 ଛାତ୍ରଛାତ୍ରୀ ବିଜ୍ଞାନ ପରୀକ୍ଷା ଦେଇଥିବା ବେଳେ 60 ଜଣରୁ 90% ଅଧିକ ନମ୍ବର ରଖି ପାସ୍ କରିଛନ୍ତି। 143 ଜଣ 85%ରୁ ଅଧିକ ଏବଂ 225 ଜଣ 80%ରୁ ଅଧିକ ନମ୍ବର ରଖିଛନ୍ତି। ଅଭିଜ୍ଞ ଅଧ୍ୟାପକ ଅଧ୍ୟାପିକାମାନଙ୍କ ଉଚ୍ଚମାନର ଶିକ୍ଷାଦାନ, ସମୟାନୁପଯୋଗୀ ଶିକ୍ଷା ପ୍ରଣାଳୀ, ଶୃଙ୍ଖଳିତ ଏବଂ ଶୈକ୍ଷିକ ବାତାବରଣ ସହିତ ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ ଦ୍ୱାରା ଇ-ଟେକ ଏହି ସଫଳତା ହାସଲ କରିପାରିଛି ବୋଲି ସମ୍ପାଦିକା ସାଗରବାଳା ହୋତା ପ୍ରକାଶ କରିଛନ୍ତି। ଅନୁଷ୍ଠାନ ଛାତ୍ର ଆଶିଷ କୁମାର ସାହୁ 584 ନମ୍ବର ରଖି ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଟପ୍ପର ହୋଇଛନ୍ତି। ସେହିପରି 580 ନମ୍ବର ରଖି ଏସ୍ ରାମେଶ୍ୱରୀ ନନ୍ଦ ଦ୍ୱିତୀୟ, 575 ନମ୍ବର ରଖି ଦର୍ଶନ ରାଉତ ତୃତୀୟ, 575 ନମ୍ବର ରଖି ଅମ୍ବିକା ପ୍ରସାଦ ଦାସ ଏବଂ ଇତିଶ୍ରୀ ମାଝୀ ଯୁଗ୍ମ ଚତୁର୍ଥ ହୋଇଛନ୍ତି। ଇ-ଟେକ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୋଟ 122 ଜଣଙ୍କ ମଧ୍ୟରୁ 5 ଜଣ 90%ରୁ ଅଧିକ ନମ୍ବର ରଖିଥିବା ବେଳେ 111 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ, ଅଭିଭାବକମାନଙ୍କ ଆନ୍ତରିକ ସହଯୋଗ ତଥା କର୍ମଚାରୀମାନଙ୍କର କର୍ତ୍ତବ୍ୟନିଷ୍ଠା ପାଇଁ ଇ-ଟେକ ରାଜ୍ୟସ୍ତରରେ ସୁନାମ ଅର୍ଜନ କରିପାରିଛି। ଏହି ସଫଳତା ପାଇଁ ଅଧ୍ୟକ୍ଷ ଡକ୍ଟର ସୁରେଶ ମିଶ୍ର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଅଭିଭାବକ ଏବଂ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ମୋର 600ରୁ 580 ସ୍କୋର୍ ରହିଲା। ଇଂଲିଶରେ 91, ଓଡ଼ିଆରେ 96, ଫିଜିକ୍ସରେ 97, କେମିଷ୍ଟ୍ରିରେ 98, ମ୍ୟାଥମେଟିକ୍ସରେ 100 ଆଣ୍ଡ ବାୟୋରେ 98 ରହିଛି।
କେମିତି କେତେ
ଖୁସି ଅନୁଭବ କରୁଛି। ମୁଁ ଆଶା କରିଥିଲି ମ୍ୟାଥରେ 100 ରହିବ ଆଣ୍ଡ 100 ରହିଲା।
କ'ଣ ଲକ୍ଷ୍ୟ ରଖ?
IAS ହେବା ପାଇଁ ଚାହୁଁଛି।
କେମିତି ପରିଶ୍ରମ?
ମୁଁ ତ ହଷ୍ଟେଲରେ ରହୁନଥିଲି, ମୁଁ ଡେ ସ୍କଲାର ଷ୍ଟୁଡ଼େଣ୍ଟ ଥିଲି। ତ ମୁଁ କେବେ ଅଧିକା ଟାଇମ୍ ପଢ଼େନି, ଯେତିକି କମ୍ ଟାଇମ୍ 7-8 ଘଣ୍ଟା ହିଁ ପରିଶ୍ରମ କରୁଥିଲି।
କେମିତି?
ଏଠି ବାପା ମା' ଭଳିଆ ଆମକୁ କେୟାର କରିଛନ୍ତି, ବାପା ମା' ଭଳିଆ ପାଠ ପଢ଼େଇଛନ୍ତି, ମାରିଛନ୍ତି, ମାନେ ଶିଖେଇଛନ୍ତି, ପୁଣି ଥରେ ବୁଝେଇଛନ୍ତି। ତ ନିହାତି ଭାବରେ ସମସ୍ତଙ୍କ ଶ୍ରେୟ ହିଁ ରହୁଛି ଟିଚରମାନଙ୍କର।
ମୁଁ 584 ନମ୍ବର ରଖିଛି 600ରୁ, ଆଉ ଏଥିପାଇଁ ମୁଁ ବହୁତ ଗର୍ବିତ। ଆଉ ମୋ ଅନୁଷ୍ଠାନକୁ ମୁଁ ଏତିକି ଆଣିପାରିଛି, ସେଥିପାଇଁ ମୁଁ ନିଜକୁ ସେତିକି ମାନେ ନିଜକୁ ଏତେ ଛୋଟ ମନେ କରୁଛି କି ମାନେ ଅନୁଷ୍ଠାନ ପାଇଁ ମୁଁ ଯାହା ବି କଲି ସେତିକି ମାନେ ବହୁତ ବଡ଼ ପାଇଁ ମୋ ପାଇଁ। ଆଉ ସାର୍ମାନେ ମୋ ପାଇଁ ଭଲ ପାଇବା ସେ ନିହାତି ଦରକାର ଥିଲା। ଆଉ ଏହାର ସମସ୍ତ ଶ୍ରେୟ ମୋ ଆଦରଣୀୟ ପିତାମାତା ଓ ମୋ ନିଜ କଲେଜର ଗୁରୁଜନ ଗୁରୁମାନଙ୍କୁ ଦେବି। ଆଉ ଯେଉଁମାନେ ବି ମାନେ ମୋତେ ପାଠ ପଢ଼ାଇଥିଲେ, ସେମାନଙ୍କର ଏହି ଉଦ୍ଦେଶ୍ୟ କ୍ରମରେ ମୁଁ ଆଜି ଏଇଠି ପହଞ୍ଚି ପାରିଛି ଏବଂ ନିଜକୁ ବହୁତ ଧନ୍ୟ ମନେ କରିବି।
କେମିତି କ'ଣ?
ଆମ କଲେଜର ଯାହା ବି ଯାହା ଯେତିକି ରେଗୁଲେସନ୍ ଥିଲା, ସବୁତକ ମୁଁ ଫଲୋ କରିଛି। ଆଉ ଯେତିକି ଟାଇମ୍ ସାର୍ମାନେ ମୋତେ ମାନେ କହିଥିଲେ, ସେତିକି ଟାଇମ୍ ପଢ଼ିଛି। ଓଭର ଟାଇମ୍ କରିନି କି ଲେସ୍ ଟାଇମ୍ ବି କରିନି। ଯେତିକି ପଢ଼ିବା କଥା ସେତିକି ଠିକ୍ ଠାକ୍ ପଢ଼ିଛି। ଆଉ ତା ବାଦ ତ ଭଗବାନଙ୍କ ଯାହା ମୁଁ ଆଶା କରିନଥିଲି କି ଅଲ୍ ଓଡ଼ିଶାରେ ପୋଜିସନ୍ଟିଏ, ମାନେ ଯାହାହେଲେ ବି କଷ୍ଟ, କିନ୍ତୁ ଭଲ ଲାଗିଲା। ଆଉ ଦିନ ଏ ବର୍ଷ ଯେମିତି ହେଲା, ଅଲ୍ ଓଡ଼ିଶାରେ ସେକେଣ୍ଡ ହେଲା, ଆର ବର୍ଷ ଏମିତି ଇ-ଟେକ୍ରେ ଅଲ୍ ଓଡ଼ିଶା ସେକେଣ୍ଡ ବାହାରିବନି, ଅଲ୍ ଓଡ଼ିଶାରେ ଫାଷ୍ଟ ଏମିତି ବାହାରିବ ଯେ ସେକେଣ୍ଡ ବି ତା ପାଖାପାଖି ନଥିବ, ଏଇଆ ମୁଁ ଆଶା କରୁଛି। ନିଟ୍ ଲାଇନ୍ରେ ଯିବି, ମେଡ଼ିକାଲ ଲାଇନ୍ରେ ଯିବି। ଆଉ
561। ବହୁତ ପରିଶ୍ରମ କରିଥିଲୁ ଆଉ ଏଇ ପରିଶ୍ରମ ପଛରେ ମୋ ବାପା ମା', ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମ କଲେଜର ନନ୍ ଟିଚିଂ ଷ୍ଟାଫ୍ଙ୍କର ବହୁତ ହାତ ଅଛି। ତ ବହୁତ ଖୁସି ଲାଗୁଛି ଆମ କଲେଜରେ ଏତେ ପରସେଣ୍ଟ ଯାଇଛି ସମସ୍ତଙ୍କର ରେଜଲ୍ଟ। ଆଉ ଭବିଷ୍ୟତରେ ଗୋଟେ ଭଲ ଡାକ୍ତର ହେବାର ଲକ୍ଷ୍ୟ ରଖିଛି ଆଉ ଭଗବାନଙ୍କୁ ଡାକୁଛି ସମସ୍ତଙ୍କ ସ୍ୱପ୍ନ ପୂରଣ ଯାଉ। ଧନ୍ୟବାଦ।
ବହୁତ ଭଲ ରେଜଲ୍ଟ ହେଇଛି। ଆମର ଟୋଟାଲ 404 ଜଣ ଛାତ୍ରଛାତ୍ରୀ ଆମର ଆପିୟର କରିଥିଲେ ଏକ୍ଜାମିନେସନ୍। ତନ୍ମଧ୍ୟରୁ 96.53% ପିଲା ଫାର୍ଷ୍ଟ ଡିଭିଜନ୍ ପାଇଥିଲେ ଏବଂ 14 ଜଣ ଛାତ୍ରଛାତ୍ରୀ ସେକେଣ୍ଡ ଡିଭିଜନ୍ ପାଇଛନ୍ତି। 60% 60 ଜଣ ଛାତ୍ରଛାତ୍ରୀ ଆମର 90% ଉପରେ ରଖିଛନ୍ତି। ସବୁଠୁ ଆମ ପାଇଁ ଖୁସି ଏବଂ ଗୌରବର ମୁହୂର୍ତ୍ତ ହେଉଛି ଆମ କଲେଜର ଆଶିଷ, ସେ 584 ନମ୍ବର ରଖିଛନ୍ତି। ଦ୍ୱିତୀୟ 580 ଆମର ରାମେଶ୍ୱରୀ ନନ୍ଦ ରଖିଛନ୍ତି ଏବଂ ତୃତୀୟ ଦର୍ଶନ ଆମର 575 ରଖିଛନ୍ତି ଏବଂ 95% ଉପରେ ଆମ କଲେଜର ଛାତ୍ରଛାତ୍ରୀ 7 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଇଛନ୍ତି, ଯେଉଁଟାକି ବହୁତ ବଡ଼ ସଫଳତା ଆମ ଅନୁଷ୍ଠାନ ପାଇଁ। ଆମେ ଆଶା ବି ରଖିଥିଲୁ ଏବଂ ଆଶା ଯେମିତି ଥିଲା, ଭଗବାନ ସେମିତି ଆମକୁ ରେଜଲ୍ଟ ଦେଇଛନ୍ତି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।